ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ସାହୂ ଘର ରୋଷେଇ ଚ୍ୟାନେଲରେ। ଆଜି ଆମେ ଗୋଟେ ନୂଆ ରେସିପି ପ୍ରିପେୟାର କରିବା, ଯାହାର ନାମ ହେଉଛି ଦହି ଆମ୍ବୁଲ ବେସର। ଚାଲନ୍ତୁ ପ୍ରିପେୟାର କରିବା। ଫାଷ୍ଟ ଆମେ କିଛି 3ରୁ 4ଟି ଆମ୍ବୁଲ, ଗୁଡ଼, ସୋରିଷ, ଜିରା, ଅଦା, କଞ୍ଚାଲଙ୍କା ଏବଂ ଦହି, ଭୃସଙ୍ଗା ପତ୍ରକୁ ନେଇ ପ୍ରିପେୟାର କରିବା ଏହି ରେସିପିଟିକୁ। ଚାଲନ୍ତୁ ଏବେ ରେଡ଼ି କରିବା। ଫାଷ୍ଟ ଆମେ ଗରମ ପାଣିରେ ଆମ୍ବୁଲଟିକୁ ବତୁଳେଇ ନେବା। ତାପରେ ଆମେ ସବୁ ସୋରିଷ, ଅଦା, ନଡ଼ିଆ, କଞ୍ଚାଲଙ୍କା ଏସବୁକୁ ଗୋଟେ ମିକ୍ସଚର୍ ଜାର୍ରେ ଆଡ଼୍ କରିନେବା ଏବଂ ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ ପେଷ୍ଟ ବନାଇ ନେବା। ଦେଖନ୍ତୁ, ଆମର ମସଲା ପେଷ୍ଟଟି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ଟିକୁ ଅନ୍ କରିବା ଏବଂ କଢ଼େଇଟିକୁ ଗରମ କରିନେବା ଏବଂ କଢ଼େଇଟି ଗରମ ହେଲା ପରେ ସେଥିରେ ଅଳ୍ପ କିଛି ତେଲ ମଧ୍ୟ ଆଡ଼୍ କରିବା। ତେଲଟି ଗରମ ହେଲା ପରେ ସେଥିରେ ଜିରା ଏବଂ ସୋରିଷକୁ ଭଲ ଭାବରେ ଫୁଟାଇ ନେବା। ଜିରା ସୋରିଷ ଫୁଟି ସାରିଲା ପରେ ସେଥିରେ ସେଇ ମସଲା ପେଷ୍ଟକୁ ଆଡ଼୍ କରିନେବା ଏବଂ ସେଇ ମସଲା ପେଷ୍ଟକୁ ସେଇ ତେଲରେ ଭଲ ଭାବରେ ଭାଜି ନେବା। ଏଇଟା ଯେହେତୁ ସୋରିଷ ମସଲା, ତ ଏହାକୁ ବେଶୀ ସମୟ ଭାଜିବାକୁ ପଡ଼ିନଥାଏ। ଏବେ ସେଇ ମିକ୍ସଚର୍ ଜାର୍ଟିକୁ ଧୋଇ ସେଇ ମସଲା ପାଣିକୁ ମଧ୍ୟ ଆଡ଼୍ କରିନେବା ଏବଂ ତାକୁ ଅଳ୍ପ କିଛି ସମୟ ଫୁଟାଇ ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା ଏବଂ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ଏବେ ସେଥିରେ ହଳଦୀକୁ ଆଡ଼୍ କରିବା, କାରଣ ବିନା ହଳଦୀରେ କୌଣସି ଜିନିଷର କଲର୍ ଆସେ ନାହିଁ। ଦେଖନ୍ତୁ, ହଳଦୀ ଆଡ଼୍ ହେଲା ପରେ ଆମର ବେସରର କଲର୍ଟି କେଉଁ ଭଳିଆ ହୋଇଆସିଛି। ଏବେ ସେଥିରେ ସେଇ ବତୁଳେଇକି ରଖିଥିବା ଆମ୍ବୁଲଟିକୁ ଆଡ଼୍ କରିନେବା। ତାକୁ ମଧ୍ୟ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଆମ୍ବ କଷିଆ ଅଦାକୁ ଚୁନ ଚୁନ କରି କାଟି ନେବା, ସେଇ ବେସର ମସଲାରେ ଆଡ଼୍ କରିନେବା। ଆମ୍ବ କଷିଆ ଅଦାର ଫ୍ଲେଭରଟା ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଆମର ବେସର ମସଲାଟି ଫୁଟି ଆସିଛି। ଏବେ ସେଥିରେ ଆପଣମାନେ ଗୁଡ଼କୁ ଆଡ଼୍ କରିନେବେ। ଗୁଡ଼ଟିକୁ, କାରଣ ଗୁଡ଼ ଖଟା କିମ୍ବା ବେସରରେ, ଆମ୍ବୁଲ ବେସରରେ ବହୁତ ବଢ଼ିଆ ଫ୍ଲେଭର ଦେଇଥାଏ ଏବଂ ବହୁତ ବଢ଼ିଆ ଗ୍ରେଭି ମଧ୍ୟ ଦେଇଥାଏ। ଦେଖନ୍ତୁ, ଆମର ଗୁଡ଼ଟି ପାଣି ଛାଡ଼ି ଆସିଛି, ଭଲ ଭାବରେ ଫୁଟି ଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ 10ରୁ 15 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଥଣ୍ଡା ହୋଇ ଆସିଛି। ଏବେ ସେଥିରେ ଆମେ କିଛି ନଡ଼ିଆ କୋରାକୁ ଆଡ଼୍ କରିବା ଏବଂ ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଆମେ ଦହିକୁ ଆଡ଼୍ କରିବା। ଆପଣମାନେ ବେଶୀ ଖଟା ଦହି ୟୁଜ୍ କରିବେନି, ଆପଣମାନଙ୍କର ଆମ୍ବୁଲର କ୍ୱାଣ୍ଟିଟି ଅନୁସାରେ ଆପଣମାନେ ଦହିକୁ ୟୁଜ୍ କରିବେ। ଦହିକୁ ଆଡ଼୍ କରିନେବା, ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଗରମ ଥିଲାବେଳେ ଦହିକୁ ଆଡ଼୍ କରିବେନି, କାରଣ ଦହି ଫାଟିଯିବ, ଛେନା ହୋଇଯିବ। ଏବେ ଚାଲନ୍ତୁ ଛୁଙ୍କ ଦେବା। ଏବେ କଡ଼େଇଟିକୁ ଗରମ କରିନେବା। ସେଥିରେ କିଛି ତେଲକୁ ଆଡ଼୍ କରିବା ଏବଂ ସେଥିରେ ସୋରିଷ ଏବଂ ଜିରାକୁ ଫୁଟାଇ ନେବା ଏବଂ ସେଥିରେ 3ରୁ 4ଟି ଶୁଖିଲା ଲଙ୍କା ଫୁଟାଇ ନେବା। ଲଙ୍କାଟି ଭଲ ଭାବରେ ଭାଜି ହୋଇସାରିଲା ପରେ ସେଥିରେ ଆମେ ଭୃସୁଙ୍ଗା ପତ୍ରକୁ ଆଡ଼୍ କରିବା। ବିନା ଭୃସୁଙ୍ଗା ପତ୍ରରେ ତ ଛୁଙ୍କ ହୁଏ ନାହିଁ, ଆପଣମାନେ ତ ଜାଣିଥିବେ। ଏବେ ଛୁଙ୍କଟି ଆମର ରେଡ଼ି ହୋଇ ଆସିଛି। ଏବେ ସେଇ ଛୁଙ୍କଟିକୁ ସେଇ ବେସର ମସଲାରେ ଆଡ଼୍ କରିନେବା। ଚାଲନ୍ତୁ ଆଡ଼୍ କରିବା। ଛୁଙ୍କଟିକୁ ଆଡ଼୍ କଲା ପରେ ତାକୁ ଭଲ ଭାବରେ ମିଶାଇ ନେବା। ବନ୍ଧୁମାନେ, ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓ ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆପଣମାନେ ଫେସବୁକ୍ ପ୍ରୋଫାଇଲରେ ଦେଖୁଛନ୍ତି ତ ଆମ ପ୍ରୋଫାଇଲକୁ ଫଲୋ ମଧ୍ୟ କରନ୍ତୁ। ଦେଖନ୍ତୁ କେଉଁଭଳି ଭାବେ ରେଡ଼ି ହୋଇଛି ଆମର ଦହି ଆମ୍ବୁଲ ବେସର। ଆପଣମାନେ ଘରେ ଟ୍ରାଏ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। Thank you for watching.